ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଥଣ୍ଡା ତ ଟିକେ ପାଗ ପୁରା ଥଣ୍ଡା ଦେଇଛି, ଆପଣମାନେ ଜାଣିଥିବେ। ଏବେ ପୁରା ବର୍ଷା ଚାଲିଛି। ଗୁରୁବାର ପରଠୁ, ଶୁକ୍ରବାରଠୁ ପୁରା ବର୍ଷା ଯେ ଲାଗି ରହିଛି ଯେ ବର୍ଷା ଘରୁ ବାହାର କରିଦେଉନି ବର୍ଷା। ଏତେ ମାନେ ଶୀତ ଋତୁରେ ପୁଣି ବର୍ଷା ପାଗ କେମିତି ଲାଗିବ ଆପଣମାନେ ଜାଣୁଥିବେ। ଆମର ଓଡ଼ିଶାରେ ବର୍ଷା କେଉଁ କେଉଁ ଜିଲ୍ଲାରେ ସବୁ ହେଉଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଯେଉଁ ଯେଉଁ ଜିଲ୍ଲାରୁ, ମୋତେ କମେଣ୍ଟ କରି ଜଣେଇବେ ସାଙ୍ଗମାନେ, ଆପଣମାନଙ୍କ ଗାଁରେ ବର୍ଷା ହେଉଛି କି ନାହିଁ। ତ ଆମ ଗାଁରେ ପ୍ରବଳ ବର୍ଷା ହେଉଛି। ଆମର ପୁରୀ ଜିଲ୍ଲାରେ ସବୁଆଡ଼େ ବର୍ଷା ହେଉଛି। କେଉଁଠି ଝିପିଝିପି ହେଉଛି, କେଉଁଠି ଜୋରସୋର ବି ବର୍ଷା ହେଉଛି। କାଲି ରାତିସାରା ଆମର ଜୋରସୋରରେ ବର୍ଷା ହେଉଥିଲା। ଆଜି ବି ସକାଳୁ ବର୍ଷା ହେଉଥିଲା, ଏଇଲେ ଟିକେ ଛାଡ଼ିଛି, ଝିପିଝିପି ବର୍ଷା ହେଉଛି। ତ ଆଉ କ'ଣ କରିବା ସାଙ୍ଗମାନେ, ଏତେ ମାନେ ପାଗ ଏତେ କଦର୍ଯ୍ୟ ଦେଇଛି ଯେ ଆଉ କହିହେବନି। ତ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଲେଣି। ଏଇ ଧାନ ଅମଳ ଟାଇମ୍ରେ, ଧାନ କଟା ଟାଇମ୍ରେ ଯଦି ଏମିତି ବର୍ଷା ହେବ, ଏମିତି ପାଗ କରିବ, ଆଉ ଆମେ କେମିତି ସବୁ ବଞ୍ଚିବା? କଥାରେ କହିଛି, ଦେଶରେ ଥିଲେ ହେଂସରେ ପଡ଼ିବ। ତ ଚାଷୀମାନେ ତ ଧାନ ଚାଷ କଲେ ଆମେ ଭାଗରେ ପଡ଼ିବ, ଆମେ କଲେ ନ କରେ ନ କରେ। ତ ଚାଷୀ ଭାଇଙ୍କ ପାଇଁ ଆମ ପେଟରେ ଦାନା ଗଣ୍ଡେ ପଡ଼ୁଛି। ତ ସେଥିପାଇଁ ବି ବହୁତ ଦୁଃଖ ଲାଗୁଛି। ଏ ପାଗ ଦେଖିକିରି ଚାଷୀ ଭାଇମାନଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ତ ସାଙ୍ଗମାନେ, ମୁଁ ଗୁରୁବାରଠୁ ଆଉ ପରଠୁ ଭିଡ଼ିଓ କରିନି। ତ କାହିଁକି ଭିଡ଼ିଓ କରିନି ଆପଣମାନଙ୍କୁ ଜଣେଇ ଦେଉଛି। ଗୁରୁବାର ପରେ ପରେ ଝିଅ ଭାଣିଜୀ ମାନେ ସେଇଦିନ ସନ୍ଧ୍ୟାବେଳକୁ ଭାଣିଜୀ ପଳେଇଲେ, ଇଏ ଗଲେ ଭାଣିଜୀକି ଛାଡ଼ି ଦେଇକି ଆସିଲେ। ଯାହା ଥିଲା ପିଠାପଣା, ରୋଷେଇ ଜିନିଷ ବି ସବୁ, ଖେଚେଡ଼ି, ଡାଲମା, କ୍ଷୀରି, ଖଟା, ଯାହା ଯାହା ଥିଲା ମିଲି ସମୁ ବାନ୍ଧିଦେଲା ସମସ୍ତଙ୍କ ପାଇଁକା, ଝିଅ ଘରକୁ ଆଉ ଭାଣିଜୀ ଘରକୁ। ଝିଅ ତ ଏଇଠି ଥିଲା, ତାଙ୍କ ତାର ନଣନ୍ଦ 2 ଜଣ ଅଛନ୍ତି, ପିଲା ଜ୍ୱାଇଁ ଅଛନ୍ତି, କେହି ବି ଆମ ଘରକୁ ଆସିନଥିଲେ। ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ତ ଖୁସିରେ ତାଙ୍କ ପାଇଁ ଟିକେ ପଠେଇଦେଲୁ। ଆଉ ସାନୁ ଘର ବି ହେଇନଥିଲା ସେଦିନ, ଉଜୁଆଁ ହେଇନଥିଲା, ତାଙ୍କର ମାଘ ମାସରେ ଉଜୁଆଁ ହେବ, ତାଙ୍କ ଘରକୁ ଥାଳି ଦିଆହେଲା। ତାପରେ ଭାଣିଜୀଙ୍କ ସାଙ୍ଗ ହାତରେ ପଠେଇଦେଲି ତାଙ୍କ ଘରକୁ। ଇଏ ନେଇକରି ଗାଡ଼ିରେ ସନ୍ଧ୍ୟା ବେଳକୁ ଭାଣିଜୀକି ଆଉ ସେ ଯେଉଁ ଝିଅ ଆସିଥିଲା, ପିଠାପଣା ଭଲ ମନ୍ଦ କରି ସବୁ ଇଏ କରିକି ଛାଡ଼ି ଦେଇକି ଆସିଲେ। ତ ସେମାନେ ସମସ୍ତେ ପଳେଇଲେ। ଗୁରୁବାର ଦିନ ଆଙ୍କର ମୋର ଟିକେ ପାଟିତୁଣ୍ଡ ହେଇଯାଇଥିଲା। ତ ଗୋଟେ ଲୋକ ସବୁବେଳେ ମୋତେ ମାନେ ମୋର ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ସାଙ୍ଗରେ ମୁଁ କେଉଁଦିନ କିଛି ଗୋଟେ ଜବରଦସ୍ତି ନା ରାଗିବା ବକିବା, ହଁ ଘର ସଂସାର ଥିଲେ ତ ସେମିତି ହୁଏ। ଟିକିଏ କଥାରେ ମୋ ଉପରେ ରାଗି ଯାଉଛନ୍ତି। ମୁଁ ଆଣି ମୁଁ ତ ଟିପା କରିକି ଦେଲି, ମାନେ ସଉଦା ଟିପା କରିକି ଦେଲି ଅଲଗା, ମିଲି କହିକିରି ସଉଦା ଟିପା ଅଲଗା ଦେଲି, ଦିଅଙ୍କ ସଉଦା ଟିପା ଅଲଗା ଦେଲି, ପରିବା ଟିପା ଅଲଗା ଦେଲି। ପୁଣି ପଇସା ତାଙ୍କ ପାଖରେ ଯାହା ଥିଲା, ପୁଣି ଆଉ ଯାହା ମୋତେ ଦେଇଥିଲେ ସବୁ ଦେଲି ତାଙ୍କୁ। ମୁଁ କହିଲି ତୁମେ ସଉଦାପତ୍ର ସବୁ ନେଇ ଆସିବ, ଆଉ ମୁଁ ଟିକେ କାମରେ ବ୍ୟସ୍ତ ରହୁଛି, ଗୁରୁବାର କାମ, ଚିତା ପଇତା ଭଲ ମନ୍ଦ ସବୁ ଅଛି, ଆଉ ପିଲାଟା କ'ଣ ସବୁ କାମ କରିବ କି? ପିଠା ପଣା ଭଲ ମନ୍ଦ ଏମିତି ସବୁ କହିଲା ପରେ ବି କିଛି କିଛି ଜିନିଷ ସିଏ ଆଣିଲେନି। ତାଙ୍କର ସବୁବେଳେ ଭୁଲା ମନ, ଗୋଟିଏ ଥର କହିଦେବି ତିନି ଥର ଚାରିଥର ଦୋକାନକୁ ଯିବେ। ସେଥିପାଇଁ ମୁଁ ଟିକେ ଚିଡ଼ିଗଲି। ଚିଡ଼ିଗଲାରୁ ମୋତେ ଯେଛା ତାକିରି କଥାବାର୍ତ୍ତା କଲେ, ବକିଲେ, ମୋତେ ବହୁତ ଦୁଃଖ ଲାଗିଲା ସାଙ୍ଗମାନେ, ମୋତେ ବହୁତ କାନ୍ଦ ଲାଗିଲା। ସିଏ ରାଗିଗଲେ ସବୁବେଳେ, ମାନେ ଭଲ ଥିବେ ଭଲ ଥିବେ ରାଗିଗଲେ। ରାଗିଗଲା ପରେ ମୋତେ ଏମିତି ସବୁ କଥା କୁହନ୍ତି, ମୋତେ ଭାରି ଦୁଃଖ ଲାଗେ, ମୋତେ ଭାରି ବାଧେ। ମାନେ ମୋ ବାପଘର ବିଷୟରେ କହିବେ, ମୋତେ ଇଆଡ଼ୁ ସିଆଡ଼ୁ କହିବେ, ମୋ ପିଲାଙ୍କ ବିଷୟରେ କହିବେ, ତୁ ଏମିତିକା, ପିଲାମାନେ ସେମିତିକା। ମୁଁ ଖାଲି ଏମିତିକା, ପିଲାମାନେ ସେମିତିକା, ତୁମେ କ'ଣ ସେମିତିକା ନୁହଁ? ପିଲାମାନେ ବାପ ମା' ଦୁଇ ଜଣଙ୍କଠୁ ଜନ୍ମ ହେଇଛନ୍ତି। ମୁଁ ଖାଲି ରାଗିକିରି ସ୍ତ୍ରୀ ହେଇକି ସ୍ୱାମୀକି କ'ଣ ଅଧିକାରରେ ରାଗିକି ଭଲ ମନ୍ଦ କହିଦେଲି। ତୁମେ ଯଦି ଗୋଟେ କ'ଣ ସ୍ୱାମୀର ଭୁଲ ଥାଏ, ସ୍ତ୍ରୀର ଭୁଲ ଥାଏ, ତୁମେ କାହିଁ ମୋ ପିଲାଙ୍କ କଥା କହିବ? ମୋ ତ ପିଲାଟା ସେଇଥିପାଇଁ ତ ପିଲାମାନେ ସେମିତି ଖାଉଛନ୍ତି। ଆଉ କି କଥା, ମୋ ମୁଣ୍ଡ ଗରମ ହେଇଗଲା, ମୁଁ ରାଗିଗଲି ତୁମ ଉପରେ। ନା ମାନେ ପିଲାମାନଙ୍କ ମୁଣ୍ଡ ବି ଗରମ ହେଇଯାଉଛି, ତୋ ମୁଣ୍ଡ ବି, ତମ ମୁଣ୍ଡ ଗରମ ହେଉନି? ତୁମେ ମୋତେ ଏତେ କଥା କେମିତି କହିଦେଇଗଲ ଯେଛା ଦେଇକିରି ଆଡ଼ୁ ସାଡ଼ୁ? ଗୁରୁବାର ଦିନ କହିଲେ, ମୋତେ ବହୁତ କାନ୍ଦ ଲାଗିଲା, ମୋ ମନ ଦୁଃଖ ହେଲା। ମିଲି ସେଇଠୁ ଆସିକି କହିଲା, ହଉ ଛାଡ଼ ବୋଉ, କାନ୍ଦନି, ଆଉ ବାବା ଯାହା କହିଦେଲେ କହିଦେଲେ ରାଗିକି। ଆରେ ଏତେ ଜିନିଷ ତୁମକୁ ସବୁ ତ ଟିପା ଦେଲି, ସବୁ ତୁମେ ଆଣିକି ଯୋଗେଇବାକୁ ସବୁ ତୁମକୁ କହିଲି, ତୁମେ ଆଣିକିରି ଦେବ। ଏ ଦେଖୁନୁ ଏଇଟା ଆସିକି ନାହିଁ, ସେଇଟା ଦେଖିବେ, ଦେଖିଲା ବେଳକୁ ପୁଣି ଆଣିନଥିବେ। କହିବି ନା ନାହିଁ, ଚିଡ଼ିବି ନା ନାହିଁ, ବିରକ୍ତ ହେବି ନାହିଁ? ଏମିତି ହେଇକି ମନ ଟିକେ ଭଲ ଲାଗିଲାନି, ଦୁଃଖ ଲାଗିଲା। ସେଦିନ ଯାହା ଯାହା ହେଲା, ତାପରେ ସମସ୍ତେ ପିଲାମାନେ ଘରକୁ ଗଲେ, ଝିଅ କେବଳ ରହିଲା। ତ ସେଇଦିନ ସାଙ୍ଗମାନେ ରାତିରେ ଝିଅ ଯେଉଁଦିନ ଆସିଲା, ତା ଝିଅ ଖାଲି କାନ୍ଦିଲା ଟିକେ। ଝିଅ ଆମର ଗେଲି ଖାଲି କାନ୍ଦିଲା ଯେ କାହାରି ପାଖରେ ଆମ ପାଖରେ ରହିଲାନି, ଆମ ମୁହଁକୁ ଚାହିଁଲାନି, ଖାଲି କାନ୍ଦିଲା କାନ୍ଦିଲା କାନ୍ଦିଲା। କେତେ ରାତିକି ଯାଇକି ସେଇଠୁ ଶୋଇଲା। ସେଦିନ ତ ଶୋଉ ଶୋଉ 2ଟା ରାତି ହେଇଗଲା। ଆପଣମାନଙ୍କୁ ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଛାଡ଼ିଥିଲି। ତ ଶୋଉ ଶୋଉ ସେଦିନ ତ 2ଟା ରାତି ହେଇଗଲା। ମୁଁ ତ ଆପଣମାନଙ୍କ ସହିତ ସେୟାର କରିଥିଲି ସେଇ ଭିଡ଼ିଓଟି, ଆପଣମାନେ ଦେଖିଥିବେ। ଆଉ ଏମିତି ହେଇକିରି ତା ପରଦିନ ପୁଣି ସେଦିନ ଗଲା ଗୁରୁବାର ଦିନ, ଦିନ ଯାକ ଯାହା ଯେମିତି ଗଲା। ଆଉ ଖରାବେଳେ ସବୁ ରୋଷେଇବାସ ସରିଗଲା, ଦିଅଁ କାମ ସରିଗଲା, ପୂଜାବିଧି ସରିଗଲା, ରୋଷେଇବାସ ଖିଆପିଆ ସରିଗଲା। ସେଇ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଛି।
ତାପରେ ଚୁଲିରେ ଟିକେ ନିଆଁ ଥିଲା। ଏଇ ସେ ଥଣ୍ଡା ପାଗ ଯୋଗୁଁ ମୁଁ ସେ ଟିକି ଝିଅଟାକୁ କ'ଣ କଲି, ଟିକେ ସେକିଦେଲି ତା ଗୋଡ଼ ହାତରେ ଏମିତି, ଖାଲି କିଛି ନାହିଁ, ଟିକେ ଏମିତି ଏମିତି ନିଆଁ ଟିକେ ହାତ କରିକି ଏମିତି ଏମିତି ତା ଗୋଡ଼ ହାତ ଥାପିଦେଲି। ମାନେ କ'ଣ ହେଲା, ରାତିକି ରାତି ଗୋଟେ ଖଣ୍ଡେ ହେବ, ଏମିତି ସେ ଶୋଇଲାନି, ଯାହା ତ ହଇରାଣ କଲା କଲା। ରାତି ଗୋଟେ ଖଣ୍ଡେ ହେବ, ଏମିତି ଜ୍ୱର ହେଲା ସେ ଟିକି ଝିଅକୁ ଯେ ମାନେ ମୋତେ ଏତେ ମନ ଦୁଃଖ ଆଉ ଏତେ ଭୟ ଲାଗିଲା। ଟିକି ପିଲା, ପର ପିଲା ସିଏ, ଯାହା କହନ୍ତି ଝିଅ ବାହା ହେଇଗଲା ପରେ ପର ପର ପିଲା ସିଏ। ଆଉ ରାତି ଅଧରେ ଝିଅ ବି ଝିଅକୁ ନେଇକି ଆସିଛି, ତାର ଯେଉଁ ଜ୍ୱର ଔଷଧ, ଥଣ୍ଡା ଔଷଧ ସବୁ ସାଙ୍ଗରେ ନେଇକି ଆସିବା କଥା, କିଛି ଆଣିନି, ଖାଲି କାଶ ଔଷଧଟା କ'ଣ ନେଇକି ଆସିଛି। ଏମିତି ହେଇକି ମୋ ମନ ବହୁତ ଦୁଃଖ ହେଲା। ସମସ୍ତେ ବାଧାରେ କିଏ କୁଆଡ଼େ ଗଲେ ହାରି, ଆଉ ବାଧାରେ ଇଏ ମିଲି ଶୋଇପଡ଼ିଲା ସେପଟ ଘରେ ଯାଇକି। ମୁଁ ତ ଝିଅ ପାଖରେ ଶୋଇଛି। ସେ ଝିଅ ଖାଲି କାନ୍ଦିଲା ଉଠି। ଇଏ ସେଠୁ ଝିଅକୁ ଉପରେ ମୁଁ ଚିଡ଼ିଲି। ମୁଁ କହିଲି, ତୁ ଆଣିଲୁନି ଔଷଧପତ୍ର, କାନ୍ଦେ। ଝିଅ ସେଠୁ ମୋ ଉପରେ ଚିଡ଼ିଲା, ଝିଅ କାଇଁ ବୋଉ କହୁଛି? ଆରେ କାଇଁ ବୋଉ କହୁଛି ସେଇଟା ଭାବିବା ଦରକାର ନା। ତମରି ମାନଙ୍କ ପାଇଁ, ତମରି ପିଲାଙ୍କ ପାଇଁ ସବୁ କହିବା ଦରକାର। ମୋତେ ବି ବାଧା ଲାଗୁଛି, ମୁଁ ବି ଟିକେ ଶୋଇବି ବୋଲି ଭାବିଲା ବେଳକୁ ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ଝିଅ କାନ୍ଦିଲା, କ'ଣ କରିବି? ସେଠୁ ତା ଅଜା ଉଠିକି ଆସିଲେ, ଆସିକି ତାକୁ ଧରିଲେ, ଟିକେ ଗେଲେଇଲେ। ସେଠୁ କ'ଣ କରିବୁ, ଗରମ ପାଣି କରିକି ଥଣ୍ଡା ପାଣିରେ ତା ଦେହକୁ ଝିଅ ପୁରା ପୋଛିଲା। ପୋଛିଲାରୁ ଜ୍ୱର ଉତ୍ତାପ ଟିକେ କମିଲା। ତାପରେ ପୁଣି କିଛି ଜ୍ୱର ଉତ୍ତାପ କମିଲା ପରେ କିଛି ସମୟରେ ସେ ଖେଳିଲା। ତାପରେ ଥଣ୍ଡା ଘଡ଼ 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 ହେଲା। ସେ ମାନେ ତା ଦେହ ଏତେ ଗରମ, ତାକୁ ଗରମ ପାଣି ଥଣ୍ଡା ପାଣିରେ ପୋଛା ହେଲା। ତାପରେ ପୁଣି ଫ୍ୟାନ୍ ଲାଗିଲା, ତାପରେ ସେ ଖେଳିଲା। ତାପରେ କିଛି ସମୟ ପରେ ପୁଣି ଯେମିତି 3ଟା ରାତି ହେଲା, ସେମିତି ଚେଇଁଥାଏ ସିଏ। ମୁଁ ସେମିତି ଚେଇଁକି ବସିଥାଏ, ଝିଅ ବି ବସିଥାଏ, ଇଏ ସେମିତି ବସିଥାନ୍ତି। ସେଠୁ ଗରମ ଇଏ ରସୁଣ ଛେଚିକି ସୋରିଷ ତେଲରେ ଟିକେ ଗରମ କଲେ ତା ଅଜା, ତା ଗୋଡ଼ ହାତ ଟିକେ ମାଲିସ କରିଦେଲେ, ଯେମିତି ଥଣ୍ଡା ଟିକେ ଘଡ଼ ଘଡ଼ କମିଲା। କେତେ ସମୟ ପରେ ଟିକେ ଶୋଇଲା। ପୁଣି ଶୋଇଲା ଟିକେ। ମୁଁ କହିଲି, ହଁ ପ୍ରଭୁ ମା ମଙ୍ଗଳା, ମା ଜୟ ଦୁର୍ଗା ବୁଢ଼ୀଙ୍କୁ ମୁଣ୍ଡିଆ ମାରିଲି, ମା ଲୋ, ସେମିତି ଶୋଇପଡ଼ୁ, ଆମେ ଟିକେ ଶୋଇବୁ। ସେ ମାଆଙ୍କୁ ମୁଣ୍ଡିଆ ମାରିଲି, ସେ ସତକୁ ସତ ଟିକେ ଶୋଇପଡ଼ିଲା। ଟିକେ ଶୋଇପଡ଼ିଲା, ପୁଣି ଉଠିଲା। ଆଉ ମୁଁ କହିଲି, ଝିଅ, ମୁଁ ଆଉ ଚେଇଁ ପାରିବିନି, 3ଟା ରାତି ହେଲାଣି, ମୁଁ ଟିକେ ଶୋଇବି। ମୁଁ ଟିକେ ଗାଲେଇକି ଗଡ଼ି ପଡ଼ିଲି। ସେଇଠୁ ସେ ଏମିତି ଏପଟ ସେପଟ ତା ଝିଅକୁ ଧରିଲା, ଟିକେ ନାକୁ ଶୋଇଲା। ସକାଳୁ ସକାଳୁ ମା ଝିଅ ଶୋଇଲେ। ମୁଁ କହିଲି, ହଁ ହଉ, ସକାଳ ହେଇଯାଉ ପଛେ, ତୁମେ ଶୋଇପଡ଼ ଟିକେ। ସେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଶୋଇଲେ, ତାପରେ ଉଠିଲେ। ଶୁକ୍ରବାର ହେଇଥିଲା ସେଦିନ। ଝିଅ ପଳେଇଲା, କହିଲା ମୁଁ ଆଉ ଏ ପିଲାକୁ ଧରିକି ରହିପାରିବିନି। ସେଇ ବର୍ଷା, ଦୂର ଦୂର ବର୍ଷାରେ ମୁଁ ପୁଣି ତାକୁ ନେଇ ଛାଡ଼ି ଦେଇକି ଆସିଲି। ଛାଡ଼ି ଦେଇକି ଆସିବା ପରେ ଯାଇକି ତାର ଔଷଧପତ୍ର ଆଗ ତାକୁ ନେଇକିରି ଗଲି ଅଟୋ ରିଜର୍ଭ କରି, ଆମର ଯେଉଁଠୁ ସେ ଆସିକି ମେଡ଼ିସିନ ଖାଏ, ଆମର ନଈ ସେପଟେ ଗୋଟେ ଜାଗା ଅଛି, ସେ ସେଇଠୁ ତାଙ୍କ ଘରଠୁ ଆସେ ଏଇଠୁ ମେଡ଼ିସିନ ଖାଇ ନେବାକୁ, ଏଠୁ ବି ଯାଏ। ପିଲାଙ୍କ ପାଇଁ ସେ ବଢ଼ିଆ ମେଡ଼ିସିନ ନେଉଛନ୍ତି। ସେଇଠୁ ମେଡ଼ିସିନ ପତ୍ର କିଣାକିଣି କରି ଅଟୋରେ ନେଇ ତା ଘରେ ସିଧା ତାକୁ ଛାଡ଼ି ଦେଇ ଆସିଲି। ଆଉ ଏମିତି କଥା ସାଙ୍ଗମାନେ, ଯେ ଟିକି ଝିଅ ଆସିଲେ ଆମ ଘରେ ଆଉ ଜମାରୁ ରହୁନି, ଆମକୁ ଅଚିହ୍ନା ମାରୁଛି। ଏଠି ରହୁଥିଲା, ବଢ଼ିଆ ମାରେ ଥିଲା। ତାପରେ ସେଠିକି ଗଲା ପରେ ତା ଦେହ ମୁଣ୍ଡ ଖରାପ ହେଲା। ଦେହ ମୁଣ୍ଡ ଖରାପ ହେଉଛି ପଛେ ସେ ଔଷଧପତ୍ର ଖାଇକି ଯାହା ଯେମିତି ରହୁଛି, କିନ୍ତୁ ସେଠି ସମସ୍ତଙ୍କୁ ଚିହ୍ନା ହେଇଗଲାଣି। ସେତେବେଳେ ତ ଟିକିଟେ ହେଇଥିଲା, ଆମକୁ ତାର ଚିହ୍ନା ଅଛି ନା କିଛି ନଥିଲା, ଯିଏ ଧରୁଥିଲା ତା ପାଖରେ ରହୁଥିଲା। ଏଇଲେ ଯେଉଁ ବଡ଼ ହେଉଛି ଦିନକୁ ଦିନ, ସେ ଚିହ୍ନି ଯାଉଛି, ଇଏ ମୋ ମାଆ କି ଇଏ ମୋ ପିଇସି ନାନୀ, ସିଏ ମୋ ଯେ ତାଙ୍କ ଚିହ୍ନା ମୁହଁ, ତାଙ୍କ ଚିହ୍ନା ମୁହଁକୁ ଦେଖିକି ସେ ତାଙ୍କ ପାଖରେ ରହିଗଲା ପରେ ଆମ ଘରକୁ ଆସିଲା ପରେ ହଠାତ୍ ଆଉ ଏମିତି କାନ୍ଦିବ ବି ଆଣ୍ଠିଏ ହେଉଛି। ଆଉ ଥରେ ଆସିଥିଲା ଯେ ସେମିତି ହେଲା ଯେ ବିକଳ ହେଇକି ନେଇକିରି ପଳେଇଲା। ଏଥରକ ବି ସେମିତି ହେଲା ଯେ ବିକଳ ହେଇକି ନେଇକି ପଳେଇଲା। ମୋ ମନ ସେଥିପାଇଁ ବହୁତ ଦୁଃଖ। ଝିଅଟା ଆସିଲେ ରହିପାରୁନି ନା। ଆମର ଇଚ୍ଛା ନାତୁଣୀଟା ଆସିଛି ଆମ ଘରକୁ, ଆସିଲେ ଟିକେ ଖୁସିରେ ରହିଲେ ଆମେ ଟିକେ ଇଏ କରିବୁ, ଗେଲେଇବୁ ଟିକେ, ତାକୁ ଧରିବୁ ଟିକେ। 4-5 ଦିନ କି 8 ଦିନ ରହିବ, ପୁଷ ମାସରେ ଆସିଥିଲା। ସେ ମନ ଏତେ ଦୁଃଖ ହେଲା, ମୋ ଝିଅ ଗଲା ହାରି ତରବର ହେଇକି ଟିକେ ଟୁକି କାନ୍ଦିଲା ବୋଲିକି। ଆଉ କ'ଣ କରିବୁ ସାଙ୍ଗମାନେ, ସେଥିପାଇଁ ଟିକେ ମନ ଭଲ ଲାଗିଲା, ସେଥିପାଇଁ ଆଉ କିଛି ଭିଡ଼ିଓ ମୁଁ କଲିନି। ଏମିତି ହେଇକି ସାଙ୍ଗମାନେ ସମୟ ଗଲା। ଝିଅକୁ ଛାଡ଼ିକି ଆସିଲି ତରବର ହେଇକିରି ବର୍ଷା ପାଗକୁ। ଆଉ ହେଲା ପିନୁର ସାଙ୍ଗର ହେଇଥିଲା କାନଫୋଡ଼ା। ଆମର ଯେଉଁ ଅଙ୍ଗନବାଡ଼ି ଯାଉଛି ବିଶୁ, ଯେଉଁ ଅଙ୍ଗନବାଡ଼ି ଗୁରୁମା ଆମ ଘରକୁ ଆସନ୍ତି, ଆମର ହେଲ୍ପର ଗୁରୁମା, ଆପଣମାନେ ଦେଖିଥିବେ, ମୁଁ ବି ତାଙ୍କ ଘରକୁ ଯାଏ ଥରେ ଥରେ। ତ ସେ ବିଶୁର କାନ ଫୋଡ଼ା ହେଇଥିଲା, ସେ ବି ନିମନ୍ତ୍ରଣ କରିଥିଲେ। ମୁଁ କହିଲି, ମୋ ମନ ଥିଲା ଭାରି ମୋ ନାତିକି ନେଇକିରି, ମୋ ନାତି କହିଲା ଗିଫ୍ଟ ନେଇକି ମୁଁ ବିଶୁ ପାଇଁ ଯିବି। ତ ଭାରି ମନ ଥିଲା ମା ନାତି ଯାଇଥାନ୍ତୁ। ଏମିତି ବର୍ଷା ହେଲା ଯେ ଆଉ ଘରୁ ବାହାର କରିଦେଲାନି, ଆଉ କ'ଣ ଯିବୁ? ଆଉ ଜମାରୁ ମା ନାତି ଯାଇପାରିଲୁନି। ତାଙ୍କ ସେମାନେ ବି ଭାବୁଥିବେ ଇଏ ଟିକେ ଆସିଲେନି ଆମ ଘରକୁ, ଆଉ କହୁଥିଲେ ବଡ଼ ବଡ଼ କଥା ଗିଫ୍ଟ ନେଇକି ଆସିବ ବୋଲିକା ବିଶୁ ପାଇଁ, କିନ୍ତୁ ଯାଇପାରିଲେନି, ଆସିପାରିଲେନି ଟିକେ। ଏମିତି ହେଇକିରି ମନ ଭାରି ଦୁଃଖ ହେଲା। ଏମିତି ହେଇ ହେଇକା ସମୟ କଟିଲା। ଏବେ ବି ବର୍ଷା ଆଜି ଯାଏଁ ବି ଛାଡ଼ିନି, ବର୍ଷା ଚାଲିଛି ସେମିତି। ଆଉ ମନ କିଛି ଭଲ ଲାଗୁନି ବର୍ଷାକୁ ଆଡ଼େ ଇଏ ଯେଉଁ ଥଣ୍ଡା ପାଗ, ଆଉ କ'ଣ ଭିଡ଼ିଓ ବନେଇବି ଏଇ ପାଗରେ ସାଙ୍ଗମାନେ? ମୁଁ ଯଦି ଭିଡ଼ିଓ ବନେଇବି, ଅପଲୋଡ଼ କରିବାକୁ ଭାରି କଷ୍ଟ, ଜମାରୁ ଭିଡ଼ିଓ ଅପଲୋଡ଼ ହେବନି, ଆଉ ନେଟ୍ ପାଇବନି, ଭାରି ମନ ଦୁଃଖ। ମୁଁ ପ୍ରାୟ ଟାଇମ୍ ଏମିତି ଭିଡ଼ିଓ ବନେଇଛି ଏଇ ବର୍ଷା ପାଗରେ, ଜମା ଭିଡ଼ିଓ ଯିବନି ଯେ ମୋତେ ଏତେ ମାନେ ବିରକ୍ତ ଲାଗିବ। ଇଏ ଘରୁ ଯାଇକି ବାହାରେ ବୁଲି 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 ବର୍ଷା ପାଗରେ ଛତା ଧରିକିରି ଭିଡ଼ିଓ ଅପଲୋଡ଼ କରିବି ବୋଲି ବୁଲୁଥିବି, ଭିଡ଼ିଓ ଜମା ଯାଉନଥିବ, ଭାରି ମନ ଦୁଃଖ ହେବ। ସେଥିପାଇଁ ଆଉ ସେଇଥିପାଇଁ ମୁଁ ଆଉ ଗୁରୁବାର ପରଠୁ ଭିଡ଼ିଓ ବନେଇନି। ତାପରେ ଆପଣମାନେ ବି ମୋ ଭିଉଅର୍ସ ଆସୁନାହାନ୍ତି, ଭିଡ଼ିଓକୁ ଭଲ ପାଉନାହାନ୍ତି, ଯେଉଁମାନେ ଦେଖୁଛନ୍ତି ଲାଇକ୍ ଦେଉନାହାନ୍ତି ଜମାରୁ। ତ ପ୍ଲିଜ୍ ଆପଣମାନେ ଦୟାକରି ଟିକେ ଲାଇକ୍ ଦିଅନ୍ତୁ। ଲାଇକ୍ ଦେଲେ ମୋର ଭଲ ଲାଗିବ, ମୋତେ ଟିକେ ଖୁସି ଲାଗିବ।
ଯେତେ ଗହଳି ଭିତରେ, ଯେତେ ମାନେ ପରିଶ୍ରମ ହଉ, ଗହଳି ହଉ, ଯାହା ବି ହଉ, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣମାନେ ଯେଉଁମାନେ ମୋତେ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ମୋର ଟିକେ ଥଣ୍ଡା ହେଇଯାଇଛି। ଅଧିକ କଥା କହିଲେ ମୁଁ ଧଇଁ ପଡ଼ିଲା ଭଳିଆ ଲାଗୁଛି, ନିଶ୍ୱାସ ନେଇପାରୁନି। କାଲି ରାତିରେ ବି ସେମିତି ହେଉଥିଲା ମୋର। ଆଉ ଆପଣମାନେ ଟିକେ ଲାଇକ୍ ଦେଲେ ବି ମୋତେ ଖୁସି ଲାଗିବ, ଭିଡ଼ିଓ ବନେଇବା ପାଇଁକା ମୋତେ ଟିକେ ମାନେ ପ୍ରେରଣା, ମାନେ ଖୁସି, ଆଗ୍ରହ ହେବ। ଆଉ ଲାଇକ୍ ନାହିଁ କି ଭିଉଅର୍ସ ନାହିଁ, କ'ଣ ଭିଡ଼ିଓ ବନେଇବି? ସେଥିପାଇଁ ମନ ଦୁଃଖରେ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। ତ ଯେଉଁ ସାଙ୍ଗମାନେ ମୋର ରେଗୁଲାର ଅଛନ୍ତି, ମୋର ଭିଉଅର୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ମୁଁ ବହୁତ ମାନେ ଖୁସି ଅନୁଭବ କରୁଛି। ଯାହା ହଉ, ସେଇମାନେ ଯେତିକି ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ବହୁତ ଖୁସି ଲାଗୁଛି। ଆଉ ସେଇମାନେ ହିଁ ଜଣେ ଜଣେ ଲାଇକ୍ ଯେଉଁମାନେ ଦେଉଛନ୍ତି, ମାତ୍ର 15, 17, 14 ଲାଇକ୍ରୁ ମୋର ଅଧିକା ଲାଇକ୍ ହେଉନି ଜମା। ସେଥିପାଇଁ ବି ମନ ବହୁତ ଦୁଃଖ। ତ ସାଙ୍ଗମାନେ, ଏତିକି କହିକି ଆପଣମାନଙ୍କୁ ମୁଁ ଭିଡ଼ିଓଟି ଏଇଠି ମୋର ଆଜି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଦୟାକରି ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ, ନିଶ୍ଚୟ ଗୋଟେ ଲାଇକ୍ ଦେବେ।